ଆନନ୍ଦ ବଜାର ଜଗିବ ପୋଲିସ। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଆହୁରି କଡ଼ା ସୁରକ୍ଷା ବଳରେ ଶ୍ରୀମନ୍ଦିର ରହିବ। ଶ୍ରୀମନ୍ଦିର ସୁରକ୍ଷା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପୁରୀ ଏସ୍ପି ସମୀକ୍ଷା କରିଛନ୍ତି। ଆଜି ଶ୍ରୀମନ୍ଦିର ଉପରକୁ ଜଣେ ଭକ୍ତ ଚଢ଼ିବା ପାଇଁ ଉଦ୍ୟମ କରୁଥିବା ବେଳେ ତାକୁ ସୁରକ୍ଷାକର୍ମୀ କାବୁ କରିନେଇଥିଲେ। ଭକ୍ତ ବାରମ୍ବାର ଶ୍ରୀମନ୍ଦିର ଚଢ଼ିବାକୁ ଚେଷ୍ଟା କରିଥିବା ଘଟଣାକୁ ଏବେ ଗୁରୁତ୍ୱର ସହ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏଭଳି ଘଟଣା କେମିତି ଆଗକୁ ନ ଘଟିବ, ସେଥିପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପୁରୀ ଏସ୍ପି ମନ୍ଦିର ଭିତରକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିର ଭିତରେ ଆନନ୍ଦ ବଜାରରେ ସ୍ୱତନ୍ତ୍ର ସିସିଟିଭି କଣ୍ଟ୍ରୋଲ ରୁମ୍ କରାଯିବା ସହିତ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରିବା ଲାଗି ନିଷ୍ପତ୍ତି ହୋଇଛି। ଏହା ସହିତ ଆହୁରି ଅତିରିକ୍ତ ସୁରକ୍ଷାକର୍ମୀ ଶ୍ରୀମନ୍ଦିର ଭିତରେ ନିୟୋଜିତ କରାଯିବା ନେଇ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ମନ୍ଦିର ଭିତରେ ଅନେକ ସମ୍ବେଦନଶୀଳ ସ୍ଥାନ ରହିଛି, ଯେଉଁଠି ଭକ୍ତମାନେ ଅତି ସହଜରେ ଶ୍ରୀମନ୍ଦିର ଉପରକୁ ଚଢ଼ି ପାରୁଛନ୍ତି। ସେସବୁ ସ୍ଥାନରେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ 24 ଘଣ୍ଟିଆ ପହରା ଦେବା ସହ ଶ୍ରୀମନ୍ଦିର ଭିତରେ ପୋଲିସ ଆଉଟପୋଷ୍ଟ କରିବା ନେଇ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି।
ଶ୍ରୀମନ୍ଦିର ସୁରକ୍ଷା ସମ୍ବନ୍ଧରେ ଆମେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏବଂ ପୁଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆମେ ଆଜି ଆଲୋଚନା ବୈଠକ କରିଛେ। ଆମର ଆଉଟଗୋଇଂ ଡିଆଇଜି ମହୋଦୟ ସେ ନିଜେ ମଧ୍ୟ ଏଥିରେ ସାମିଲ ହେଇଥିଲେ। ଆମେ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନ ନିଜେ ପରିଦର୍ଶନ କରିଥିଲୁ ଏବଂ ଯେଉଁଥିରେ କି କୌଣସି ଜାଗାରେ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ କରାଯିବା କଥା, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଡିଆଇଜି ତାଙ୍କ ତରଫରୁ ତାଙ୍କର ଟିମ୍ ସହିତ ଆଲୋଚନା କରିକି କିଛିଟା ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦେଇଛନ୍ତି, ଯେଭଳି କି କିଛିଟା ଜାଗାରେ ଆମର ଯେଉଁମାନେ କୌଣସି ପୋଟେନ୍ସିଆଲ ଜାଗାରେ ଯେଉଁ ଚଢ଼ି ଯାଉଛନ୍ତି କିଛି ଭକ୍ତ, କୌଣସି ବା କୌଣସି କାରଣରୁ, ମାନସିକ ବିକୃତି ହେଇପାରେ କିମ୍ବା ଭାବାବେଗରୁ ବି ଯଦି ଯାଉଛନ୍ତି, ତାକୁ କିଭଳି ଭାବରେ ଆମେ ପ୍ରିଭେଣ୍ଟ କରିପାରିବୁ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ କେଉଁ ସ୍ଥାନରେ ସେଭଳି ନିର୍ଦ୍ଦିଷ୍ଟ ସ୍ଥାନ ଅଛି ଯେଉଁଥିରେ କି କୌଣସି ଭକ୍ତ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଚଢ଼ି ଯାଉଛନ୍ତି, ତା ଉପରେ ଆମେ ନିରୀକ୍ଷଣ କରିବୁ। ଶ୍ରୀମନ୍ଦିର ପ୍ରଶାସନର ପୁଲିସ, ଆମର ସୁରକ୍ଷା ବାହିନୀ ଏବଂ ଡିଷ୍ଟ୍ରିକ୍ଟ ପୁଲିସ ଆଡମିନିଷ୍ଟ୍ରେସନ ତରଫରୁ ଯାହା ବି ବ୍ୟବସ୍ଥା କରାଯିବା କଥା, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ କେଉଁ କେଉଁ ଜାଗାରେ ସେମାନେ ନିୟୋଜିତ ହେବେ, ତା ଉପରେ ଡିଆଇଜି ଏବଂ ଏସ୍ପି ତା ଉପରେ ଆଲୋଚନା କରିବେ। ଏବଂ ଆମକୁ ଯେଉଁ ହିସାବରେ ପରାମର୍ଶ ଦେଇଛନ୍ତି, ଭିତରେ କିଛିଟା ନିର୍ଦ୍ଦିଷ୍ଟ ପଏଣ୍ଟରେ ସେଣ୍ଟ୍ରିର ବ୍ୟବସ୍ଥା କରାଯିବ।
ପ୍ରତ୍ୟେକ ସମସ୍ତେ ତାଙ୍କ ଟେକ୍ନିକାଲ ଟିମ୍ ଆମେ ସମସ୍ତେ ବୁଲିକି ଦେଖିଥିଲୁ। There are multiple points, ବହୁତ ଗୁଡ଼ା ପଏଣ୍ଟ ଅଛି ଯେଉଁଠି ଲୋକ ଆରାମସେ ମନ୍ଦିର ଉପରକୁ ଚଢ଼ି ଯାଇପାରିବେ। ତ ସେଇ ପଏଣ୍ଟ ଗୁଡ଼ାକ ଆଇଡେଣ୍ଟିଫାଏ କରାହେଇଛି। କିନ୍ତୁ ଆପଣ ଜାଣିଛନ୍ତି, ଏଏସ୍ଆଇର ତତ୍ତ୍ୱାବଧାନରେ ହିଁ ମନ୍ଦିରରେ କୌଣସି କାର୍ଯ୍ୟ ହେଇପାରେ, ତାଙ୍କୁ ଅବଗତ କରାଯିବ। କିନ୍ତୁ ଇମିଡ଼ିଏଟଲି ଏ ପ୍ରକାରର ପ୍ରାକ୍ଟିସେସ୍ ଷ୍ଟପ୍ କରିବା ପାଇଁ ଆମେ ପ୍ରପୋଜ କରିଥିଲୁ ଯେ ଜେଟିପି ଆଉ ପୋଲିସ ମିଶିକିରି ନିର୍ଦ୍ଦିଷ୍ଟ ଜାଗାମାନଙ୍କରେ ଯେଉଁଠି ସେମାନେ ଠିକ୍ସେ ସେଟା ନଜର ରଖିପାରିବେ, ତାକୁ ରାଉଣ୍ଡ ଦି କ୍ଲକ୍ ଜଗିବେ ଏବଂ ସାଇନେଜେସ୍ ଆମେ ଲଗେଇବୁ ଯେ ଏଇଟା ବାରଣ, ମାନେ ପ୍ରୋହିବିଟେଡ୍ ଏରିଆ। ଆମେ ତାକୁ ପ୍ରସ୍ତାବ ଦେଇଥିଲୁ ଏବଂ ମନ୍ଦିର ପ୍ରଶାସନ ସେଟା ଇମିଡ଼ିଏଟଲି ଆରମ୍ଭ କରିବ।
ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ଶୈଳେନ୍ଦ୍ର, ଯେଉଁଭଳି ଆଉଟପୋଷ୍ଟ କରିବା ଲାଗି ପ୍ରସ୍ତାବ ଦିଆଯାଇଛି ଶ୍ରୀମନ୍ଦିର ଭିତରେ, ଆନନ୍ଦ ବଜାର ଠାରୁ ଆରମ୍ଭ କରି ପୁରା ଶ୍ରୀମନ୍ଦିରକୁ ସର୍ଭେଲାନ୍ସରେ କେମିତି ରଖାଯାଇପାରିବ? ବାହାରେ ଆଉଟପୋଷ୍ଟ ନିଶ୍ଚୟ ରହିଛି, କିନ୍ତୁ ତା ବୋଧହୁଏ ପର୍ଯ୍ୟାପ୍ତ ହେଉନାହିଁ, ଯେଉଁଥିପାଇଁ ଏ ପ୍ରକାର ପ୍ରସ୍ତାବ ପୋଲିସ ପକ୍ଷରୁ ରହିଛି ବୋଲି କୁହାଯାଇପାରେ। ଆଉ ବିଶେଷ କରି ସେଥିରୁ ଫାଇଦା କ'ଣ ହେଇପାରେ?
ଦେଖନ୍ତୁ ମୃଣାଳ, ଆପଣ ଯଦି ଘଟଣାକ୍ରମ ଦେଖିବେ, ଗତ ଏକ ମାସ ଭିତରେ ତିନି ଜଣ ଦୁର୍ବୃତ୍ତ ଯେଉଁମାନେ କି ଚଷମାରେ ସ୍ପାଏ କ୍ୟାମେରା ବ୍ୟବହାର କରିଥିଲେ ଏବଂ ଦୁଇ ଦୁଇଟି ଘଟଣାକ୍ରମ ରହିଛି ଯେଉଁଥିରେ କି ଶ୍ରୀମନ୍ଦିରର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ବ୍ୟକ୍ତିବିଶେଷମାନେ ମନ୍ଦିର ଉପରକୁ ଚଢ଼ିବାକୁ ଉଦ୍ୟମ କରିଛନ୍ତି। ତ ଏହି ଘଟଣାକୁ ନେଇ ଶ୍ରୀମନ୍ଦିରର ସୁରକ୍ଷା ଓ ନିରାପତ୍ତା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଆପଣ ଜାଣିଛନ୍ତି, ଏସିଆର ସର୍ବବୃହତ ଥାନା ସିଂହଦ୍ୱାର ଥାନା ମଧ୍ୟ ଶ୍ରୀମନ୍ଦିର ସିଂହଦ୍ୱାର ନିକଟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ତା ସହିତ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମଧ୍ୟ ଗଠନ କରାଯାଇଛି, ସେମାନେ ମଧ୍ୟ 24 ଘଣ୍ଟିଆ ଡ୍ୟୁଟି କରୁଛନ୍ତି। ତା ସହିତ ଜଗନ୍ନାଥ ଟେମ୍ପଲ ପୋଲିସ ବା ଜେଟିପି ମଧ୍ୟ ମୁତୟନ ରହିଛନ୍ତି। ଏହା ସତ୍ତ୍ୱେ ଆମେ ଦେଖୁଛୁ, ଯଦି ଗତ ଏକ ମାସ ଘଟଣାକ୍ରମ ଦେଖିବେ, ଯାହାକୁ ନେଇକି ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ ହୋଇଛି। ଏବଂ ଏହି କାରଣରୁ ଏସ୍ପି ଯିଏ ରହିଛନ୍ତି ପିନାକ ମିଶ୍ର, ସେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ସହିତ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ବିଶେଷ କରି ଶ୍ରୀମନ୍ଦିର ଭିତରେ ଯେଉଁ ଯେଉଁ ସମ୍ବେଦନଶୀଳ ସ୍ଥାନ ଗୁଡ଼ିକ ରହିଛି, ଯେଉଁ ଯେଉଁ ନିଷିଦ୍ଧାଞ୍ଚଳ ଗୁଡ଼ିକ ରହିଛି ଏବଂ ବିଭିନ୍ନ ବ୍ୟକ୍ତିବିଶେଷ ଅନ୍ଧକାରର ସୁଯୋଗ ନେଇ ସେହି ସମୟରେ ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଉଦ୍ୟମ କରିଥାନ୍ତି। ହୁଏତ କାହାର ମାନସିକ ବିକୃତି ଥାଇପାରେ, କିଏ ଦୁଃସାହସ ମଧ୍ୟ କରିପାରେ, କିଏ ଭକ୍ତି ଭାବନା ନେଇକି ଚଢ଼ୁଥାଇପାରେ, କିନ୍ତୁ ଏହା ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଗୋଟେ ବଡ଼ ପ୍ରଶ୍ନବାଚୀ। ତ ଏହି କାରଣରୁ ଆନନ୍ଦ ବଜାରରେ ଗୋଟେ ପୋଲିସ ଆଉଟପୋଷ୍ଟ କରିବା ପାଇଁ ଯାହା ଆପାତତଃ ନିଷ୍ପତ୍ତି ନିଆଯାଇଛି। ଏ ନେଇକରି ଏସ୍ପି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ
ଶୈଳେନ୍ଦ୍ର, ଏଇ ପ୍ରସଙ୍ଗ ଗୁଡ଼ିକ ତ ପୂର୍ବ ଦିନମାନଙ୍କରେ ସାମ୍ନାକୁ ଆସୁନଥିଲା। ଯେଉଁ ଶ୍ରୀମନ୍ଦିର ଉପରେ ଚଢ଼ିବାକୁ ନେଇ ବର୍ତ୍ତମାନ ଆମେ ଦେଖୁଛେ, ଯେଉଁଭଳି ଭାବରେ କିଛି ବ୍ୟକ୍ତିବିଶେଷ ଚେଷ୍ଟା କରୁଛନ୍ତି, ଯାହା ଆପଣ କହିଲେ ଦୁଃସାହସିକ କାର୍ଯ୍ୟ ପାଇଁ ହେଉ, ମାନେ ଭକ୍ତିରେ ମାନେ ଭାବାବେଗ ପାଇଁ ହେଉ ଅବା ଅନ୍ୟ କୌଣସି କାରଣ ପାଇଁ ହେଉ, ଏ ପ୍ରକାର ଚିତ୍ର ତ ପୂର୍ବରୁ ଆମେ ଦେଖୁନଥିଲେ, ସେଭଳି ଆସୁନଥିଲା, ପ୍ରାୟ ଚର୍ଚ୍ଚା କେବେ ହୁଏନି। ଏବେ କାହିଁକି?
ଆପଣ ମୂଳା ଦେଖନ୍ତୁ, ମନେ ଥିବ ଆପଣ, ଜଣେ କିନ୍ନର ମଧ୍ୟ ଶ୍ରୀମନ୍ଦିର ଯେଉଁ ସିଂହଦ୍ୱାର ଯେଉଁ ଗୁମଟ ରହିଛି ତା ଉପରୁ ଡେଇଁ ଆତ୍ମହତ୍ୟା କରିଥିଲେ, ଏ ନଜିର ମଧ୍ୟ ରହିଛି। ଅତୀତରେ ମଧ୍ୟ ଆମେ ଦେଖିଛେ ନୀଳଚକ୍ର ଉପରକୁ ମଧ୍ୟ ଜଣେ ଦୁର୍ବୃତ୍ତ ଚଢ଼ି ଯାଇଥିଲେ। ଏ ଘଟଣା ପୂର୍ବରୁ ମଧ୍ୟ ନଜିର ରହିଛି, କିନ୍ତୁ ଏକ ମାସ ଭିତରେ ଯେଉଁ ଯେଉଁ ଭାବରେ ଘଟଣାକ୍ରମ ଘଟିଛି, ଯେମିତି ଆମେ କହିପାରିବା ସ୍ପାଇ କ୍ୟାମେରା ଚଷମାରେ ନେଇ ତିନି ତିନି ଜଣ ଯୁବକ ଯାଇଛନ୍ତି, ତା ସହିତ ଯେଉଁଠି ଦୁଇ ଦୁଇ ଜଣ ଯୁବକ ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଉଦ୍ୟମ କରିଛନ୍ତି, ଏହି କାରଣରୁ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ତାକୁ ଦୃଷ୍ଟିରେ ରଖିକି ହିଁ ଶ୍ରୀମନ୍ଦିର ଭିତରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରାଯାଇପାରିବ, ସିସିଟିଭି ଯେଉଁ ଲଗାଯାଇଛି ଶ୍ରୀମନ୍ଦିର ଭିତରେ ଏବଂ ବାହାର ବେଳାରେ, ତାହା କିଭଳି ଭାବରେ ଆନନ୍ଦ ବଜାରରେ ଗୋଟେ କଣ୍ଟ୍ରୋଲ ୟୁନିଟ୍ ରହିପାରିବ ଏବଂ ଆନନ୍ଦ ବଜାରରେ ଆଉଟପୋଷ୍ଟ ହେଲେ ଆନନ୍ଦ ବଜାରରୁ ନିରୀକ୍ଷଣ କରାଯାଇପାରିବ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ଅଛି, ଯେଉଁ ସ୍ଥାନରୁ କି ରାତିରେ ହେଉ ବା ଯେତେବେଳେ ମହାପ୍ରଭୁଙ୍କର କୌଣସି ରୀତିନୀତି ଚାଲିଥାଏ, ଯେତେବେଳେ ଭିଡ଼ ଯେତେବେଳେ ଶ୍ରୀମନ୍ଦିର ଭିତରେ କମ୍ ଥାଏ, ଯେଉଁମାନେ ମନ୍ଦିର ଭିତରେ ରହିଯାଇଥାନ୍ତି ସେମାନେ ସେ ସୁଯୋଗ ନେଇ ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଉଦ୍ୟମ କରିଥାନ୍ତି। ତେଣୁ ଆକୁ କିଭଳି ଭାବରେ ରୋକାଯାଇପାରିବ, ସୁରକ୍ଷା ଦୃଷ୍ଟିକୋଣରୁ ଏହା ଏକ ପ୍ରାଥମିକତା ବୋଲି କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଏହା ଆବଶ୍ୟକତା ରହିଛି ଯେ ଶ୍ରୀମନ୍ଦିର ଭିତରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କେମିତି ମଜବୁତ କରାଯାଇପାରିବ, ଯାହାଫଳରେ କି ଏଭଳି ଯେଉଁ ଅଘଟଣ ବିଭିନ୍ନ ସମୟରେ ଘଟୁଛି ତାକୁ ରୋକାଯାଇପାରିବ। ସେ ସୁରକ୍ଷା ବାହିନୀ ନିୟୋଜିତ କଥା ହେଉ, ସିସିଟିଭି କଣ୍ଟ୍ରୋଲ କଥା ହେଉ ବା ଯେଉଁ ଆଉଟପୋଷ୍ଟ କରିବା କଥା ହେଉ ଆନନ୍ଦ ବଜାରରେ, ତାହା ଯଦି କରାଯିବ ହୁଏତ ନିଶ୍ଚିତ ଭାବରେ ଆହୁରି ସୁରକ୍ଷା ବ୍ୟବସ୍ଥାକୁ ଆମେ ଦୃଢ଼ୀଭୂତ କରିପାରିବା। ତା ସହିତ ସିଂହଦ୍ୱାର ଥାନା ରହିଛି, ଶ୍ରୀମନ୍ଦିର ବାହାରେ ପୋଲିସର ଫାଣ୍ଡି ରହିଛି, ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ମଧ୍ୟ ପୋଲିସର ଏକ ଅସ୍ଥାୟୀ ଫାଣ୍ଡି ରହିଛି, ଜେଟିପି ମୁତୟନ ଅଛନ୍ତି, ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଅଛନ୍ତି ଯେଉଁମାନେ କି 24 ଘଣ୍ଟିଆ ଡ୍ୟୁଟି କରୁଛନ୍ତି ଶ୍ରୀମନ୍ଦିର ଚାରିଦ୍ୱାର ସହିତ ଶ୍ରୀମନ୍ଦିର ଭିତରେ। କିନ୍ତୁ ଏହା ସତ୍ତ୍ୱେ ଯଦିଓ ଆମେ ଦେଖୁଛୁ ବିଭିନ୍ନ ସମୟରେ ସୁରକ୍ଷା ବ୍ୟବସ୍ଥା ଯେଉଁ ଢିଲାପଣ ଆସୁଛି,
ତେଣୁ ତାକୁ ରୋକ ଲଗାଇବାର ନିଶ୍ଚୟ ଆବଶ୍ୟକତା ରହିଛି। ସୁରକ୍ଷା ବ୍ୟବସ୍ଥାକୁ ସେଥିପାଇଁ ଆହୁରି କଡ଼ାକଡ଼ି କେମିତି କରାଯାଇପାରିବ, ଏ ପ୍ରକାର ଅଘଟଣ କେମିତି ଘଟିବ ନାହିଁ, ଅନ୍ତତଃ ତା ଉପରେ ଗୁରୁତ୍ୱ ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଚେଷ୍ଟା କରୁଛି। ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।